କୋଣାର୍କ ସୂର୍ଯ୍ୟମନ୍ଦିରରେ ଏଏସ୍ଆଇ କୋର କମିଟି ଟିମ୍ ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କଢା ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। 2 ବର୍ଷ ହେଲା ବାଲି କଢା ପାଇଁ ଆରମ୍ଭ ହୋଇଥିବା ପ୍ରକ୍ରିୟା ବିଳମ୍ବ ହୋଇଛି। ଆଜି ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମାଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ସୂର୍ଯ୍ୟମନ୍ଦିର କୋର କମିଟି ସହ ବୈଷୟିକ ଟିମ୍ ସୂର୍ଯ୍ୟମନ୍ଦିର ସଂରକ୍ଷଣ ଓ ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କଢା ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ 2022 ସେପ୍ଟେମ୍ବର 9 ତାରିଖରେ ଭୂମି ପୂଜା କରାଯାଇଥିଲା। ଆଜି ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ସମେତ ଅବସରପ୍ରାପ୍ତ ପ୍ରତ୍ନତତ୍ତ୍ୱ, ମାଡ୍ରାସ ଓ ନୂଆଦିଲ୍ଲୀ ଆଇଆଇଟିର ବିଶେଷଜ୍ଞଙ୍କ ସମେତ 15 ଜଣିଆ କମିଟିର ପ୍ରତିନିଧିମାନେ ସୂର୍ଯ୍ୟମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସଞ୍ଜୟ ପତି ଆମ ସହଯୋଗୀ କୋଣାର୍କ ମନ୍ଦିର ପରିସରରୁ ଆମ ସହ ଲାଇଭ୍ ରହିଛନ୍ତି। ସଞ୍ଜୟ, ଆଜି ଏଏସ୍ଆଇର ଟିମ୍ ପୁରା ସ୍ଥିତିର ଯାଞ୍ଚ କରିଛନ୍ତି। ବାଲି କଢା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାର ଅନୁଧ୍ୟାନ ହୋଇଛି। ଏ ଅନୁଧ୍ୟାନରୁ କଣ ଜଣାପଡ଼ିଛି? ବାଲି କାଢିବା କେତେ ସୁରକ୍ଷିତ ହେବ? ଯଦି କଢାଯାଏ କେବେ କଢାଯିବ?
ପୂଜା, ଆମେ ପ୍ରଥମେ ତ ଟିକେ ଫ୍ଲାସବ୍ୟାକକୁ ଯିବା, କାରଣ ଯେତେବେଳେ ସୂର୍ଯ୍ୟ ମନ୍ଦିରକୁ ପ୍ରଥମେ ଇଂରେଜ ମାନେ ଆସିଥିଲେ, ଇଂରେଜ ମାନେ ଏହାକୁ ସଂରକ୍ଷଣ କରି ଦେଖିଥିଲେ। ଯେତେବେଳେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବା ଇଏ ହେଉଛି ସେଇ ମୁଖଶାଳା, ମୁଖଶାଳାର ଗର୍ଭଗୃହରୁ ପଥର ଖସୁଛି, ଉପର ଛାତରୁ ପଥର ଖସୁଥିବା ଦେଖି 1903 ମସିହାରେ ତତ୍କାଳୀନ ଇଂରେଜ ସରକାର ମନ୍ଦିର ଭିତରେ ବାଲି ଭର୍ତ୍ତି କରିଥିଲେ। ବାଲି ଭର୍ତ୍ତି କରି ଚାରି ଦ୍ୱାରକୁ ସିଲ୍ କରିଦେଇଥିଲେ, ପଥର ସିଲ୍ କରିଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଏଏସ୍ଆଇ ଯେତେବେଳେ ମନ୍ଦିରର ସୁରକ୍ଷା ଦାୟିତ୍ୱ ନେଲା, ସଂରକ୍ଷଣ ଦାୟିତ୍ୱ ନେଲା, ପର୍ଯ୍ୟାୟକ୍ରମେ ସୂର୍ଯ୍ୟ ମନ୍ଦିର ଯଦି ବା ଅନେକ ପରିବର୍ତ୍ତନ ହେଇଛି, ସୂର୍ଯ୍ୟ ମନ୍ଦିରରେ ବିଭିନ୍ନ ସ୍ଥାନରେ ମରାମତି କରିଛି ଏଏସ୍ଆଇ, କିନ୍ତୁ ଯେତେବେଳେ 2010 ମସିହାରେ ଯେତେବେଳେ ଆନ୍ତର୍ଜାତିକ କର୍ମଶାଳା ହୋଇଥିଲା ଏବଂ ସୂର୍ଯ୍ୟ ମନ୍ଦିରର ସ୍ଥିତି ସମ୍ପର୍କରେ ପ୍ରାୟତଃ ଦେଶ ବିଦେଶର ସ୍ଥପତି ଏବଂ ବିଶେଷଜ୍ଞମାନେ ଆସିଥିଲେ, କୋଣାର୍କରେ ଏକ କର୍ମଶାଳା ହେଇଥିଲେ, ସେମାନେ ସବୁ ଉଦ୍ବେଗ ପ୍ରକାଶ କରିଥିଲେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ନେଇ। ପରବର୍ତ୍ତୀ ଅବସ୍ଥାରେ 2015 ମସିହାରେ ରୁର୍କିର ସିବିଆରଆଇ ମନ୍ଦିର ଭିତର ଗର୍ଭଗୃହର ଯାଞ୍ଚ କରିଥିଲା ଏବଂ ଏଣ୍ଡୋସ୍କୋପି କରିଥିଲା, ଲେଜର ସ୍କାନିଂ କରିଥିଲା ଏବଂ ମନ୍ଦିରର ଉପର ଭାଗରୁ ଏକ ଛିଦ୍ର କରି କ୍ୟାମେରା ସାହାଯ୍ୟରେ ଜାଣିବାକୁ ପାଇଥିଲା ଯେ ମନ୍ଦିରର ଗର୍ଭଗୃହରେ ପ୍ରାୟତଃ ବାଲି 17 ଫୁଟ ଗ୍ୟାପ୍ ହେଇଛି ଏବଂ ଆଉ କିଛି ପଥର ଖସିଥିବାର ଯେତେବେଳେ ଜଣା ପଡିଥିଲା, ତାପରେ ଉଦ୍ବେଗ ପ୍ରକାଶ କରିଥିଲେ ପ୍ରତ୍ନତତ୍ତ୍ୱବିତ୍ ମାନେ ଉଦ୍ବେଗ ପ୍ରକାଶ କରେ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2019 ମସିହାରେ ମନ୍ଦିର ଗର୍ଭଗୃହରୁ ବାଲି ର ସ୍ଥିତି ଯାଞ୍ଚ ପାଇଁ ବାଲିର ସାମ୍ପଲ କଲେକ୍ସନ ହେଇଥିଲା ଏବଂ 2022 ମସିହା ସେପ୍ଟେମ୍ବର ମାସରେ ମନ୍ଦିରରୁ ବାଲି କାଢିବା ପାଇଁ ଏଏସ୍ଆଇ ପକ୍ଷରୁ ଭିତ୍ତିପ୍ରସ୍ତର ଭିତ୍ତି ପୂଜା, ଭୂମି ପୂଜା କରାଯାଇଥିଲା। ଏହି ଅବସରରେ ପ୍ରାୟ 3 ବର୍ଷ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏହା ମଧ୍ୟରେ 2 ବର୍ଷ ବିତିଗଲାଣି। ୟା ଭିତରେ ଏଏସ୍ଆଇ ଏଠି ଗୋଟେ ଘରୋଇ ସଂସ୍ଥା ଦ୍ୱାରା ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କରିଛି ଏବଂ ଆଇରନ୍ ଷ୍ଟ୍ରକ୍ଚର ନିର୍ମାଣ କରିଛି। ମନ୍ଦିର ପିଢକୁ, ଉପର ପିଢକୁ ଯିବା ପାଇଁ ଏକ ଦୁଇ ଦ୍ୱାର, ମାନେ ଗୋଟେ ପଟେ ଦକ୍ଷିଣ ଏବଂ ଉତ୍ତର ପଟେ ସିଡି ନିର୍ମାଣ କାର୍ଯ୍ୟ ଶେଷ କରିଛି। ନିଶ୍ଚିତ ଭାବେ ଏ ପ୍ରକ୍ରିୟା ବିଳମ୍ବ ହୋଇଛି। ତେଣୁ ବାରମ୍ବାର ଏଏସ୍ଆଇ ପକ୍ଷରୁ ବଡ ବଡ ଅଧିକାରୀମାନେ ଆସୁଛନ୍ତି, ସ୍ଥିତି ପରଖୁଛନ୍ତି। ଆଜି ହେଉଛି ପ୍ରତ୍ନତତ୍ତ୍ୱ ବିଭାଗର ଯିଏ ଏଡିଜି ଅଛନ୍ତି ଜାହ୍ନବୀ ଶର୍ମା, ତାଙ୍କ ସହିତ ମାଡ୍ରାସ ଏବଂ ଦିଲ୍ଲୀର ବିଶେଷଜ୍ଞମାନେ ଆସିଛନ୍ତି ଏବଂ ଯେଉଁମାନେ ଅବସରପ୍ରାପ୍ତ ପ୍ରତ୍ନତତ୍ତ୍ୱବିତ୍ ମାନେ ଆସିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି। ଆପଣମାନେ ଏ ଦୃଶ୍ୟ ଦେଖିପାରୁଥିବେ। ମନ୍ଦିରର ଆମେ ଅଛୁ, ଉତ୍ତର ପାର୍ଶ୍ୱରେ ଅଛୁ। ଇଏ ହେଉଛି ଉତ୍ତର ପାର୍ଶ୍ୱ, ଉତ୍ତର ଏବଂ ପଶ୍ଚିମ କୋଣରେ ଅଛନ୍ତି ସେମାନେ ଅଛନ୍ତି। ଗୋଟେ ବୈଠକ ଚାଲିଛି। ତା ସହିତ ମନ୍ଦିରର ଆପଣ ଦେଖୁଥିବେ, ଇଏ ହେଉଛି ଆଇରନ୍ ଷ୍ଟ୍ରକ୍ଚର ନିର୍ମାଣ କରାଯାଇଛି। ଏଇ ଷ୍ଟ୍ରକ୍ଚର ସାହାଯ୍ୟରେ, ଟ୍ରଲି ସାହାଯ୍ୟରେ ବାଲି କଢାଯିବ ଏବଂ ବାଲି ପଶ୍ଚିମ ପଟେ ଗୋଟେ ଗର୍ତ୍ତ କରାଯିବ, 4 ଫୁଟରୁ 5 ଫୁଟର ଗୋଟେ ଗର୍ତ୍ତ କରାଯିବ।
ନିହାତି ବାଲି କଢାଯିବ, ଇଏ ନିଷ୍ପତ୍ତି ତ ନିଆ ସରିଛି, ଭୂମି ପୂଜା ବି ସରିଛି ସଞ୍ଜୟ, କିନ୍ତୁ କିଭଳି କଢାଯିବ, କେତେ ପରିମାଣରେ କଢାଯିବ, ସେ ଉପଯୁକ୍ତ ସମୟ କଣ, ତାକୁ ନେଇକି ହିଁ ଅନୁଧ୍ୟାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ।